ଏନ୍ସିଆରବିର ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର ବିଭିନ୍ନ ଜେଲ୍ରେ ଅଧାରୁ ଅଧିକ କଏଦୀ ଗରିବ ଶ୍ରେଣୀର ବୋଲି ତଥ୍ୟରୁ ଜଣାପଡ଼ିଛି। ହେଲେ ସେହି ଅନୁପାତରେ କୌଣସି ଜେଲ୍ରେ ଧନିକ ଶ୍ରେଣୀର ଲୋକ ନାହାନ୍ତି। ଜେଲ୍ରେ ଥିବା କଏଦୀମାନଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ବିଚାରାଧୀନ କଏଦୀ ରହିଛନ୍ତି। ଡିସେମ୍ବର 31, 2021 ସୁଦ୍ଧା ରାଜ୍ୟରେ ବିଭିନ୍ନ ଜେଲ୍ରେ ବିଚାରାଧୀନ କଏଦୀଙ୍କର ସଂଖ୍ୟା 18,164 ରହିଛି। ଏମାନଙ୍କ ମଧ୍ୟରୁ ଅନୁସୂଚିତ ଜାତିର 5746, ଅନୁସୂଚିତ ଜନଜାତିର 4389, ପଛୁଆ ବର୍ଗର 5061 ଏବଂ ଅନ୍ୟ ବର୍ଗରୁ 2986 ଜଣ ରହିଛନ୍ତି। ଓଡ଼ିଶାରେ 2020 ତୁଳନାରେ 2021ରେ ବିଚାରାଧୀନ କଏଦୀଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଜେଲ୍ମାନଙ୍କରେ ଦଣ୍ଡାଦେଶ ପରେ ସଜା କାଟୁଥିବା କଏଦୀମାନଙ୍କର ସଂଖ୍ୟା ମାତ୍ର 2620 ରହିଛି। ସେହିଭଳି ଡିସେମ୍ବର 31, 2021 ସୁଦ୍ଧା ବିଚାରାଧୀନ କଏଦୀ ଏବଂ ସଜା କାଟୁଥିବା କଏଦୀଙ୍କ ସହିତ 19 ଜଣ ଅଟକ ବନ୍ଦୀଙ୍କୁ ହିସାବକୁ ନେଲେ ମୋଟ 20,803 ଜଣ କଏଦୀ ରହିଛନ୍ତି।